ଦେଖନ୍ତୁ, ମୋ ହଜବେଣ୍ଡ ଆଜି କ'ଣ ବନେଇବ ଏଟା?
बैगन का भरता।
କ'ଣ କ'ଣ ପକେଇବ ଆଦେହରେ?
ରସୁଣ, ଅଦା, ପିଆଜ, ମଟର, ଆଉ କିଛି ନାହିଁ।
ଟିକେ ପୁରା ଭିଡ଼ିଓଟେ ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ମୋ ହଜବେଣ୍ଡ ବନେଇବେ ବାଇଗଣ ଭର୍ତ୍ତା।
ରେଡ଼ି।
ହଁ, ତେଲ ଲଗେଇଥିଲ?
ନା।
ଆଉ ଗ୍ୟାସଟା ଜଳୁଛି, ବନ୍ଦ କରିଦିଅ। ମୋର କେତେ ପଇସା ଦିଆହେଇଛି। ଏଠି କ'ଣ କରୁଛ? ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟମାଟୋ କଟା ଚାଲିଛି। ହଁ, ବାଇଗଣ ଭର୍ତ୍ତା ଟମାଟୋ ପଡ଼େ?
ହୁଁ।
ଭଲ ଲାଗିବ। ହଉ, ଭଲ। ଦେଖିପାରୁଥିବେ, ମୋ ହଜବେଣ୍ଡ ବର୍ତ୍ତମାନ କ'ଣ ଖୋଜୁଛନ୍ତି?
5 मिनट में खाবার तैयार।
क्या?
10 मिनट में खाবার तैयार, खाना।
ଖାନା ତैयार है।
जल्दी में।
ଏବେ କଞ୍ଚା ମିର୍ଚି, କଞ୍ଚା ଲଙ୍କା କାଟୁଛନ୍ତି, ଦେଖିପାରୁଥିବେ। ଏପଟେ ବାଇଗଣଟା ଆମର ଶୋଇଛନ୍ତି, ପୁରା ପୋଡ଼ାପୋଡ଼ି ହେଇକି ରେଡ଼ି ହେଇକି। ତାପରେ ଆମର ପିଆଜ କଟା ହେଉଛି। ସେଥିରେ ପିଆଜ ବି ପଡ଼େ?
ହଁ, ପିଆଜ ବି ପଡ଼େ।
ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ତାଙ୍କ ପାଇଁ ଅଣ୍ଡା ସିଝା ହେଇକି ରହିଛି। ଏଠି ରସୁଣ ଅଦା ତାକୁ ଛେଚିକି ରଖିଛି। ଭଲସେ ବନେଇବା। କିଛି ପାଟି ପାଟି ହେଉଛି ନା କ'ଣ? ଆବାଜ ହେଉଛି।
କ୍ରିକେଟ ଖେଳୁଛି।
ଦେଖିପାରୁଥିବେ, ଏବେ ବର୍ତ୍ତମାନ ତେଲ ପଡ଼ିଲା, ସୋରିଷ ତେଲ। ନା, ତେଲ ପକେଇବା ଡରୁଛ ନା କ'ଣ? ଆଦମି ଲୋକ ନା, ସେଥିପାଇଁ ଡରୁଛନ୍ତି। ଆଉ କ'ଣ ଖୋଜୁଛ କ'ଣ?
ଏଟା କ'ଣ ଅଛି?
ସେଟା ହେଉଛି ରାଗ ଲଙ୍କାଟା।
ଜିରା।
ଜିରା ସେଇଠି ଛୋଟ ଡବା ଅଛି ନାଇଁ? ଛୋଟ ଡବା ସେଇଠି ଅଛି। ଏଇ ଲାଷ୍ଟ ଡବା ଦେଖ, ଲାଷ୍ଟ ଡବାଟା। ହଁ, ସେଇଟା। ତାପରେ ଆମର ପଡ଼ିବ ଜିରା, ଦେଖିପାରୁଥିବେ। ତେଲ ଗରମ ହେଇନି, ଜିରା ପକେଇଦେଲି। ଗୋଟେ ଗ୍ୟାସଟାକୁ ବଢ଼ଉନ। ବାଇଗଣ ଛଡ଼େଇନି? କେତେ ଛଡ଼େଇ? ମୁଁ ଛଡ଼େଇବି। ଜିରା ବି ଡରି ଡରି ପକଉଛି ନା କ'ଣ? କାଳେ ବେଶୀ ଛଡ଼ିଯିବ। ଆମର ଜିରା ମାନେ ତେଲରେ ଫୁଟିଲେ ତାପରେ ଆମେ ପଡ଼ିବ ମିର୍ଚା। ଫୁଟିଲେ ତାପରେ ପିଆଜ। ଦେଖିପାରୁଥିବେ, କେମିତି ରୋଷେଇ କରୁଛନ୍ତି। ଏ ରୋଷେଇ ତ ଟୋଟାଲି ମାନେ କରନ୍ତି କେମିତି, ଆଜି ମନେ ପକେଇ ଯାଇଛି। ଆଉ ବାଇଗଣ ଭର୍ତ୍ତା ଖାଇବ ନା।
ବାଇଗଣ ବାଇଗଣ।
ଏଁ? ତାପରେ କ'ଣ ତାପରେ କିଛି ପକେଇବନି? ଟମାଟୋ ପଡ଼ିବ। ତାପରେ ରସୁଣ ଆଉ ଅଦା ପେଷ୍ଟ ପଡ଼ିଲା। ହାଲକା ପାଣି। ହେଇଗଲା, ହେଇଗଲା, ପକାଅ। ତାପରେ ଟମାଟର ପଡ଼ିଲା, ଦେଖିପାରୁଥିବେ। ପୁଣି ପାଣି। ତାପରେ ଆମର ତା ଭିତରେ ଚାମଚ ଅଛି, ପକଉନ। ହଳଦୀ ପାଉଡ଼ର ବି ପଡ଼ିଗଲା। ଟିକେ ପୁଣି ରଙ୍ଗେଇ ଦେଲେ। ତାପରେ ଏବେ ଏଇଟା କ'ଣ ପକେଇଲା? କାଶ୍ମୀରୀ ଚିଲି। ଘୁଷି ବାସି କଡ଼ାଟା ପୁଣି ଉଲ୍ଟି ଦେଲି। ୱାଓ, କେତେ ସୁନ୍ଦର ନାଲି ନାଲି କଲର୍ ହେଇଛି। ବାବାରେ, ଲୁଣ ପକେଇଛ? ଦେଖିପାରୁଥିବେ, ବର୍ତ୍ତମାନ ମସଲା ଆମର କଷା ଚାଲିଛି। ତାପରେ କ'ଣ ପଡ଼ିବ? ମଟର ଛୁଇଁ, ମଟର ଛୁଇଁ ପଡ଼ିବ। ତାପରେ ଏବେ ଆମର ମଟର ଛୁଇଁ ପଡ଼ିଲା, ଦେଖିପାରୁଥିବେ। ଲଙ୍କା ଗ୍ୟାସ୍। ତାପରେ ଦେଖିପାରୁଥିବେ, ବାଇଗଣ ପଡ଼ିଲା। ବାଇଗଣ ପଡ଼ିଗଲା ଆମର। ବାଇଗଣଟାକୁ ଘଣ୍ଟା ହେଇଯିବ ସାୟଦ। ଏବେ ବାଇଗଣ ଭର୍ତ୍ତା ହେଇଗଲା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।